ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ ପଢ଼ିବା ଓଟିଇଟିରେ ଆସୁଥିବା ଓଡ଼ିଆ ପେଡାଗୋଜି କିଛି ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। କେଉଁଭଳି କ୍ୱେଶ୍ଚନ୍ ଆସୁଛି, ଚାଲନ୍ତୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ସୂତ୍ର ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ସୂତ୍ର ଲିଖନଟା କେଉଁ ଦୁଇଟି କୌଶଳ ଉପରେ? ଦର୍ଶନ ଓ ଲିଖନ କୌଶଳ, ନା ଶ୍ରବଣ ଓ ଲିଖନ କୌଶଳ, ନା ଦର୍ଶନ ଓ ଶ୍ରବଣ କୌଶଳ, ନା ଲିଖନ ଓ ବର୍ଣ୍ଣନା କୌଶଳ? ସେ ପଚାରିଛି କ'ଣ ନା ଶ୍ରୁତ ଲିଖନଟା କେଉଁ ଦୁଇଟା କୌଶଳ ଉପରେ ପର୍ଯ୍ୟବେସିତ? କେଉଁ ଦୁଇଟା? ଗୋଟେ ହେଲା ଶ୍ରବଣ, ଆଉ ଗୋଟେ ହେଲା ଲିଖନ କୌଶଳ। ଗୋଟେ କ'ଣ ନା ଶ୍ରବଣ, ଆଉ ଗୋଟେ ହେଲା ଲିଖନ କୌଶଳ। Correct answer option number B। ଦେଇଛି କ'ଣ ନା ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? କେତେବେଳେ ଜାଣିବା? ଯେତେବେଳେ ପିଲା ଶବ୍ଦ ଲେଖିପାରିବ, ନା ଯେତେବେଳେ ବାକ୍ୟ ଲେଖିପାରିବ, ନା ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ନା ଯେତେବେଳେ ଠିକ୍ ଭାବେ ଶୁଣି ଲେଖିପାରିବ? ସେ ପଚାରିଛି କ'ଣ ନା ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ନା ଯେତେବେଳେ ପିଲାଟା କ'ଣ କରୁଛି ନା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖୁଛି। Correct answer option number C। ବୁଝିପାରିଲ? ଦେଇଛି କ'ଣ ନା ସୃଜନାତ୍ମକ ଲିଖନ କ'ଣ? ସୃଜନାତ୍ମକ ଲିଖନ କ'ଣ ବୋଲି ପଚାରିଛି। ଶୁଣି ଶୁଣି ଲେଖିବା, ନା ଦେଖି ଦେଖି ଲେଖିବା, ନା ବାରମ୍ବାର କଟାକଟି କରି ଲେଖିବା, ନା ଗୋଟିଏ ନୂଆ ଚିନ୍ତା ବା କଳ୍ପନାକୁ ନେଇ ଲେଖିବା? କେଉଁଟା ହେବ? ସେ ପଚାରିଛି କ'ଣ ନା ସୃଜନାତ୍ମକ ଲିଖନ କ'ଣ, ଯେଉଁଟାକି ଗୋଟିଏ ନୂଆ ଚିନ୍ତା ଆଉ କଳ୍ପନାକୁ ନେଇ ଲେଖିବା। Correct answer option number D। କହିଛି କ'ଣ ନା ଏମ୍ଏଲ୍ଇର ପୁରା ନାମ କ'ଣ ବୋଲି ପଚାରିଛି। ଏମ୍ଏଲ୍ଇ ଯେଉଁଟାକି କ'ଣ ନା multi lingual education, multi lingual education। Correct answer option number B, multi lingual education। ଦେଇଛି କ'ଣ ନା କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? କେଉଁ କାର୍ଯ୍ୟଟା ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? କେଉଁ କାର୍ଯ୍ୟଟା? ଭାବର ଆଦାନ ପ୍ରଦାନ, ନା ବୋଧ ଜ୍ଞାନର ବିକାଶ, ନା ଶବ୍ଦ ଜ୍ଞାନର ବୃଦ୍ଧି, ନା ପାଠ୍ୟପୁସ୍ତକ ପାଠ? ପଚାରିଛି କ'ଣ ନା କେଉଁ କାର୍ଯ୍ୟଟା ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? କେଉଁଟା କରିନଥାଏ? ଭାବର ଆଦାନ ପ୍ରଦାନ ଇଏ ତ କରିଥାଏ, ବୁଦ୍ଧ ଜ୍ଞାନର ବିକାଶ ଇଏ ବି କରିଥାଏ, ଶବ୍ଦ ଜ୍ଞାନର ବୃଦ୍ଧି ଇଏ ବି କରିଥାଏ, ପାଠ୍ୟପୁସ୍ତକ ପାଠ ଯେଉଁ ଏଇଟା କରିନଥାଏ। Correct answer option number D। କହିଛି କ'ଣ ନା ଶିଶୁର ବୋଧ ଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶିଶୁର ବୋଧ ଜ୍ଞାନ ଆହରଣଟା କେଉଁ ଦକ୍ଷତା ଯୋଗୁଁ ହୋଇଥାଏ ବୋଲି ପଚାରିଛି। ଶ୍ରବଣ ଆଉ ପଠନ, ନା ପଠନ ଆଉ କଥନ, କଥନ ଓ ଶ୍ରବଣ, ନା ଲିଖନ ଓ ଶ୍ରବଣ? କେଉଁଟା କେଉଁ ଦକ୍ଷତା ଯୋଗୁଁ ହୋଇଥାଏ ଶିଶୁର ବୋଧ ଜ୍ଞାନ ଆହରଣଟା? ଯେଉଁଟାକି ଶ୍ରବଣ ଆଉ ପଠନ, ଶୁଣିବା ଆଉ ପଢ଼ିବା। Correct answer option number A। ଦେଇଛି କ'ଣ ନା ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ମୌଖିକଟା କାହା ମାଧ୍ୟମରେ କରାଯାଇଥାଏ ବୋଲି ପଚାରିଛି। ପେନସିଲ୍ ଓ କାଗଜ ମାଧ୍ୟମରେ, ନା କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ, ନା ପ୍ରଶ୍ନ ଉତ୍ତର ମାଧ୍ୟମରେ, ନା ଗୃହକର୍ମ ମାଧ୍ୟମରେ? ମୌଖିକ, ଆମକୁ ମୌଖିକ କଲାବେଳେ କ'ଣ ଆମେ ପଚାରନ୍ତି? କଥା ପଚାରନ୍ତି, ମାନେ ସାକ୍ଷାତ କରିକି। ଯେମିତି ଜଣେ ଆସୁଛି, ତାପରେ ଆମେ ତାକୁ କ୍ୱେଶ୍ଚନ୍ ପଚାରୁଛି, ସେ ଆନ୍ସର୍ ଦେଉଛନ୍ତି। ତାହେଲେ ସେ ପଚାରୁଛି କ'ଣ ନା ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ପେନସିଲ୍ ଆଉ କାଗଜ ମାଧ୍ୟମରେ, ଇଏ ତ କେବେ ହେବନି। କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ। Correct answer option number B। କଥୋପକଥନ ମାନେ ଜଣେ କ୍ୱେଶ୍ଚନ୍ ପଚାରୁଛି ଆଉ ଜଣେ ଆନ୍ସର୍ ଦେଉଛି। ସାକ୍ଷାତକାର ମାଧ୍ୟମରେ ମାନେ ଜଣେ ଆସିକି ଦେଖା କଲା ପରେ ତାପରେ ଜଣେ କ୍ୱେଶ୍ଚନ୍ ପଚାରୁଛି, ତାର ଆନ୍ସର୍ ଦିଆଯାଉଛି। ଦେଇଛି କ'ଣ ନା ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଏ ଯେଉଁ ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ ବୋଲି ପଚାରିଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ମୌଖିକ ପ୍ରଶ୍ନ, ସରି, ମୌଳିକ ପ୍ରଶ୍ନ, ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ନା ବସ୍ତୁନିଷ୍ଠ ପ୍ରଶ୍ନ? ସେ ପଚାରିଛି କ'ଣ ନା ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ?
ଯେଉଁଟାକି ବସ୍ତୁନିଷ୍ଠ ପ୍ରଶ୍ନ। Correct answer option number D. Question number 9, ସେ କ'ଣ କହିଛି ନା କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ ବା କେଉଁ ମୂଲ୍ୟାୟନକୁ ସାମଗ୍ରୀ ମୂଲ୍ୟାୟନ ବୋଲି କୁହାଯାଏ? କେଉଁ ମୂଲ୍ୟାୟନକୁ? ମୌଖିକ ପରୀକ୍ଷଣ ନା ବାର୍ଷିକ ପରୀକ୍ଷଣ ନା ଷାଣ୍ମାସିକ ପରୀକ୍ଷଣ ନା ଗଠନମୂଳକ ପରୀକ୍ଷଣ? କେଉଁଟାକୁ? ଯେଉଁଟାକି ଗଠନମୂଳକ ପରୀକ୍ଷଣ। Correct answer option number D. କହିଛି କ'ଣ ନା କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି ପଚାରିଛି। ୟା ଭିତରୁ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? କାଉ ଦେଖିବାକୁ କିପରି? ଇଏ ତ ନୁହଁ। କାଉକୁ ଆଉ କେଉଁ ନାମରେ ଡକାଯାଇଥାଏ? ମୁକ୍ତ ମାନେ କ'ଣ କହିଥିଲି? ଯେମିତି ଗାଈର ଆତ୍ମକାହାଣୀ, ସେମିତି ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ? ଏଗୁଡ଼ା ଗୋଟେ ଗୋଟେ କିଛି ଗୋଟେ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। Correct answer option number C. ବୁଝିପାରିଲ? ଦେଇଛି କ'ଣ ନା ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? କେଉଁ ଭାଷା ମାଧ୍ୟମରେ? ଇଂରାଜୀ ଭାଷା ନା ଓଡ଼ିଆ ଭାଷା ନା ସଂସ୍କୃତ ଭାଷା ନା ମାତୃଭାଷା? ଶିଶୁଟା ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ କେଉଁ ଭାଷା ମାଧ୍ୟମରେ? ଯେଉଁଟାକି ମାତୃଭାଷା। Correct answer option number D. ଦେଇଛି କ'ଣ ନା ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ପଚାରିଛି କ'ଣ ନା ମାତୃଭାଷାକୁ ଭଲ ପାଇବା ସମ୍ପର୍କରେ କେଉଁ କବି ଏହା ଲେଖିଛନ୍ତି? କେଉଁ କବି? ରାଧାନାଥ ରାୟ ନା ମଧୁସୂଦନ ରାଓ ନା ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି? କେଉଁଟା? ଯେଉଁଟାକି ଗଙ୍ଗାଧର ମେହେର। Correct answer option number C. ଯେଉଁମାନେ ଦେଖିନାହ ମୋ ଭିଡ଼ିଓ, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ରାଧାନାଥ ରାୟ କ'ଣ କ'ଣ ଲେଖିଛନ୍ତି, ମଧୁସୂଦନ ରାଓ କ'ଣ ଲେଖିଛନ୍ତି, ଗଙ୍ଗାଧର ମେହେର କ'ଣ ଲେଖିଛନ୍ତି, ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି, ସବୁ ଯାଇ ମୋ ପ୍ଲେ ଲିଷ୍ଟରେ ଦେଖିପାରିବେ। କହିଛି କ'ଣ ନା ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ପ୍ରଫେସର ଯଶପାଲ ନା ବିଶ୍ୱକବି ରବୀନ୍ଦ୍ରନାଥ ନା ସ୍ପେନ୍ସର ନା ଗୋପାଳ ଚନ୍ଦ୍ର ଗୋଖଲେ? କିଏ କହିଥିଲେ? ଯିଏକି professor Jaspal. Correct answer option number A. ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୁଦ୍ଧାତ୍ମକ ପ୍ରଶ୍ନ ବୋଲି ପଚାରିଛି। ୟା ଭିତରୁ ଯେଉଁ ନିମ୍ନ ଦିଆଯାଇଛି ପ୍ରଶ୍ନ ଗୁଡ଼ିକ, ଏ ଯେଉଁ ତଳେ ଦିଆଯାଇଛି ପ୍ରଶ୍ନ ଗୁଡ଼ିକ, ତା ଭିତରୁ କେଉଁଟା ବୁଦ୍ଧାତ୍ମକ ପ୍ରଶ୍ନ? ଆକାଶର ବିପରୀତାର୍ଥ ବୋଧକ ଶବ୍ଦ ଲେଖ, ଏଟା ତ ନୁହଁ। କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର? ଇଏ ବି ନୁହଁ। ଦୁଇଟି ଫଳର ନାମ କୁହ, ଇଏ ବି ହେବ ନାହିଁ। ବୃକ୍ଷଲତା ଆମର କାହିଁକି ଦରକାର? ତେଣୁ ଆସୁଛି ଏଇଟା ଗୋଟେ ହେଉଛି କ'ଣ ନା ବୁଦ୍ଧାତ୍ମକ ପ୍ରଶ୍ନ। Correct answer option number D. ଦେଇଛି କ'ଣ ନା କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା? ଦ୍ରୁତ ପଠନ ନା ନୀରବ ପଠନ ନା ଉଚ୍ଚ ପଠନ ନା ଦଳଗତ ପଠନ? ସେ ପଚାରିଛି କ'ଣ ନା କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଯେଉଁଟାକି ନୀରବ ପଠନ। Correct answer option number B. ତାପରେ କ'ଣ କହିଛି ନା ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? କେଉଁ ପ୍ରକାର? ପୁନଃ ସଜ୍ଜୀକରଣ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ସତ୍ୟାସତ୍ୟ? ଯେଉଁଟାକି ସଂକ୍ଷିପ୍ତ ଉତ୍ତରମୂଳକ। Correct answer option number C. କହିଛି କ'ଣ ନା ବୁଦ୍ଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ ବୋଲି ପଚାରିଛି। କଥନ, ଲିଖନ ନା ବ୍ୟାକରଣ ଜ୍ଞାନ ନା ପଠନ? ବୁଦ୍ଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ଯେଉଁଟାକି ପଠନର। Correct answer option number D. କହିଛି କ'ଣ ନା କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଏ ଭିତରୁ କେଉଁଟା ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ ବୋଲି ପଚାରିଛି। ଶୁଣିବା, ବ୍ୟାକରଣ ସୂତ୍ର ଜାଣିବା, ଲେଖିବା ନା ପଢ଼ିବା? ପଚାରିଛି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ। ତାହେଲେ ସର୍ବନିମ୍ନ ଦକ୍ଷତା କେଉଁ ଗୁଡ଼ା? ଶୁଣିବା, ଲେଖିବା, ପଢ଼ିବା। ଆଉ ତାହେଲେ ନୁହେଁ ଯେଉଁଟା, ସେଟା ହେଉଛି ବ୍ୟାକରଣ ସୂତ୍ର ଜାଣିବା। Correct answer option number B। ବ୍ୟାକରଣର କିଛି ସୂତ୍ର ଅଛି ନା ନାହିଁ, ସେଇଟା ହେଉଛି ହେବ ନାହିଁ। Correct answer option number D। ତାପରେ କ'ଣ କହିଛି ନା ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରେ ସେ କରିବେ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? କେଉଁ ସ୍ତରକୁ? ପିଲାର ସ୍ତରକୁ ନା ନିଜର ଜ୍ଞାନ ସ୍ତରକୁ ନା ପଠିତ ପୁସ୍ତକ ସ୍ତରକୁ ନା ପାଠ୍ୟ ପୁସ୍ତକ ସ୍ତରକୁ? କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଯେଉଁଟାକି ପିଲାର ସ୍ତରକୁ। Correct answer option number A। ଦେଇଛି କ'ଣ ନା ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ ନା ପିଲାଟି କ'ଣ ଜାଣିଛି ତାହା ଜାଣିବେ। Correct answer option number A। ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? କେଉଁ ଦକ୍ଷତା? ହସିବା, କାନ୍ଦିବା ନା ଶୁଣିବା ନା ଖେଳିବା? ପଚାରିଛି କ'ଣ ନା ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଶୁଣିବାକୁ ଚେଷ୍ଟା କରେ। Correct answer option number C। ଦେଇଛି କ'ଣ ନା ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ପିଲାଟି ଯେତେବେଳେ କହୁଛି, କୌଣସି ତ୍ରୁଟି କରୁଛି ଯେତେବେଳେ, ଶିକ୍ଷକ କ'ଣ କହିବେ ନା ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ ନା ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ ନା ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ ନା ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ? ପଚାରିଥିଲା କ'ଣ ନା ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ ନା ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। Correct answer option number D। Question number 23 କହିଛି କ'ଣ ନା ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ପିଲାଙ୍କ କଥାକୁ କେବଳ ଶୁଣିବେ ନା ପିଲାଙ୍କୁ ପୁରା କାହାଣୀ କହିବେ ନା ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ ନା ପିଲା କେବଳ କହିବେ? ତାହେଲେ ପଚାରିଛି କ'ଣ ନା ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ ନା ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ। Correct answer option number C। ଦେଇଛି କ'ଣ ନା ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ଯଦି ଗୋଟେ ପିଲାର ପାଟି ଲାଗିଯାଉଛି କହିବା ବେଳେ ଯଦି ପାଟି ଲାଗିଯାଉଛି, ତାହେଲେ ଆମେ ତାକୁ ଚିହ୍ନଟ କରିବା କିପରି? ପଠନ ଦକ୍ଷତା ବେଳେ ନା ଲିଖନ ଦକ୍ଷତା ବେଳେ, ଶ୍ରବଣ ଦକ୍ଷତା ବେଳେ ନା କେଉଁଟି ନୁହଁ? ଲେଖିବା ବେଳେ ତ କେବେ ହେବ ନାହିଁ, ଶୁଣିବା ବେଳେ ତ କେବେ ହେବ ନାହିଁ, କାହିଁକିନା ପଢ଼ିବା ବେଳେ ଆମେ ଜାଣିପାରିବା ତାର ପାଟି ଲାଗୁଛି କି କ'ଣ ହେଉଛି। Correct answer option number A। ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ପଚାରିଛି କ'ଣ ନା ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ବହି ପଢ଼ିବାକୁ କହିବା ନା ଅକ୍ଷର ଲେଖିବାକୁ କହିବା ନା ଗଳ୍ପ ପଠନ ପ୍ରଣାଳୀ ନା ଛବି ଦେଖିବା ପ୍ରଣାଳୀ? କେଉଁଟା ହେବ? ଯେଉଁଟାକି ଗଳ୍ପ ପଠନ ପ୍ରଣାଳୀ। Correct answer option number C। ପଠନର ବିକାଶ ପାଇଁ ଆମେ ଗଳ୍ପ ପଠନ ପ୍ରଣାଳୀ ପଦ୍ଧତି ଗ୍ରହଣ କରିବା। ତାପରେ କ'ଣ କହିଛି ନା ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ୟା ଭିତରୁ ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ଶୁଣିବା, କହିବା, ପଢ଼ିବା ନା ଲେଖିବା? ତୃତୀୟ ପଚାରିଛି, ତାହେଲେ ପ୍ରଥମ କିଏ? ପ୍ରଥମଟା ହେଉଛି ଶୁଣିବା, ଦ୍ୱିତୀୟ କିଏ? ତାପରେ କହିବା, ତାପରେ ପଢ଼ିବା, ତାପରେ ଯାଇକି ଲେଖିବା। Correct answer option number C। ଏଇଟା ହେଉଛି ଗୋଟିଏ ତୃତୀୟ କୌଶଳ। କାରଣ ପ୍ରଥମ ହେଲା ଶୁଣିବା, ତାପରେ ହେଲା କହିବା, ତାପରେ ହେଲା ପଢ଼ିବା, ତାପରେ ଯାଇକି ଲେଖିବା। ତାପରେ କ'ଣ କହିଛି ନା ଶ୍ରବଣ, କଥନ, ପଠନ ଓ ଲେଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ଶ୍ରବଣ ମାନେ ଶୁଣିବା, କହିବା ଆଉ ପଢ଼ିବା ଓ ଲେଖିବା, ଏଗୁଡ଼ିକ ମଧ୍ୟରୁ କେଉଁଟା ଶିଶୁମାନଙ୍କୁ କଷ୍ଟକର ହୁଏ? କେଉଁଟା? ଶୁଣିବା ଇଏ ତ କେବେ ହେବନି, ଏଇଟା କ'ଣ କଷ୍ଟକର ହୁଏ କି? ହୁଏନି। କଥା କହିବା, କଥନ, ଇଏ ବି ହୁଏ ନାହିଁ। ପଠନ ଇଏ ବି ହେବ ନାହିଁ। ତାହେଲେ ଲିଖନ। Correct answer option number D. ଏମାନଙ୍କ ମଧ୍ୟରୁ ଶିଶୁମାନଙ୍କୁ କେଉଁଟା ମନ କଷ୍ଟ ହୁଏ? ଯେଉଁଟାକି ଲେଖିବାଟା। ଦେଇଛି କ'ଣ ନା ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ। ଲିଖନ ଦକ୍ଷତାଟା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାହିଁକି? ନା ଲିଖନ ପାଇଁ ଶିଶୁର ଆଗ୍ରହର ଅଭାବ, ନା ଲିଖନ ପାଇଁ ଉପଯୁକ୍ତ ପରିବେଶ ଅଭାବ, ନା ଶିଶୁ ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ, ନା ଲେଖାର ଆବଶ୍ୟକତା ଶିଶୁ ଅନୁଭବ କରେ ନାହିଁ। କେଉଁଟା ହେବ? ଯେଉଁଟାକି correct answer option number C, ଶିଶୁ ହାତର ମାଂସପେଶୀ ଆଉ ସ୍ନାୟୁ ପ୍ରସ୍ତୁତ ନଥାଏ। କ'ଣ କରିବା ପାଇଁ? ନା ଲିଖନ ଦକ୍ଷତା ଅର୍ଜନ କରିବା ପାଇଁ, ମାନେ ଲେଖିବା ପାଇଁ। ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ଗଣିତ ପୁସ୍ତକରେ, ନା ଭାଷା ପୁସ୍ତକରେ, ନା ପରିବେଶ ପୁସ୍ତକରେ, ନା ସମନ୍ୱିତ ପାଠ୍ୟ ପୁସ୍ତକରେ? କେଉଁଥିରେ? ଯେଉଁଟାକି correct answer option number D, ସମନ୍ୱିତ ପାଠ୍ୟ ପୁସ୍ତକରେ। ଦେଇଛି କ'ଣ ନା ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ ବୋଲି ପଚାରିଛି। ବୋଧଜ୍ଞାନ ହାସଲ, ନା ଅଧିକ ମୂଲ୍ୟାଙ୍କ ରଖିବା, ନା ଉତ୍ତୀର୍ଣ୍ଣ ହେବା, ନା ଚାକିରି କରିବା? କେଉଁଟା ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ? ଯେଉଁଟାକି ବୁଦ୍ଧ ଜ୍ଞାନ ହାସଲ। Correct answer option number A. ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାର ପଠନ? ସେ ପଚାରିଛି କ'ଣ ନା ଦୈନିକ ସମ୍ବାଦପତ୍ର ଯଦି ପାଠ କରୁଛନ୍ତି, ମାନେ ପଢ଼ୁଛନ୍ତି, କି ପ୍ରକାର ଏଟା ପଠନ? ବ୍ୟାପକ ପଠନ, ନା ତାତ୍ତ୍ୱିକ ପଠନ, ନା ସମ୍ବାଦ ପଠନ, ନା ସରସ ପଠନ? କି ପ୍ରକାର? ଯେଉଁଟାକି ବ୍ୟାପକ ପଠନ। Correct answer option number A. ଦେଇଛି କ'ଣ ନା ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ପଚାରିଛି ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ୟା ଭିତରୁ ପିଲାମାନେ ସୁବିଧାରେ ବସିପାରନ୍ତି, ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ନା ମିଳିତ ଭାବରେ ଉତ୍ତର ଦିଅନ୍ତି, ନା ସ୍ଥାନ ଭାବେ ଦୂର କରିଥାନ୍ତି? କେଉଁଟା ହେବ? ଯେଉଁଟାକି ପରସ୍ପର ଭିତରେ ଆଲୋଚନା କରିଥାନ୍ତି। Correct answer option number B. ଦେଇଛି କ'ଣ ନା ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଯେଉଁଟାକି ଚିନ୍ତା, ଚେତନା, ଆଉ ଗୋଟେ ହେଲା କଳ୍ପନା। Correct answer option number D. କ'ଣ ନା ଚିନ୍ତା, ଚେତନା, ଆଉ ଗୋଟେ ହେଲା କଳ୍ପନା। ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରୁ ଆସିଛି? ପଚାରିଛି କ'ଣ ନା ଭାଷା ପ୍ରବନ୍ଧେ ଜଗନ୍ନାଥ କେଉଁ ଉକ୍ତିରୁ? ଯେଉଁଟାକି ଭାଗବତରୁ ଆସିଛି। Correct answer option number C. ଦେଇଛି କ'ଣ ନା ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? କେତେ ପ୍ରକାର? 60 ନା 61 ନା 62 ନା 63? ଯେଉଁଟାକି 62 ପ୍ରକାର ଆଦିବାସୀ। ଓଡ଼ିଶାରେ 62 ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ। ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହରେ କେଉଁ ପ୍ରକ୍ରିୟାଟି ଭଲ? ଶିକ୍ଷକ ପିଲାଙ୍କୁ ଶିଖାଇବା, ନା ପିଲାଠୁ ପିଲାଙ୍କୁ ଶିଖାଇବା, ନା ବାପା ମା ପିଲାଙ୍କୁ ଶିଖାଇବା, ନା ପିଲା ଟ୍ୟୁସନ୍ ସାର୍ଙ୍କ ଠାରୁ ଶିଖିବା? ପଚାରିଛି କ'ଣ ନା ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେଉଁ ପ୍ରକ୍ରିୟାଟି ଭଲ? ପିଲାଠୁ ପିଲାକୁ ଶିଖାଇବା। Correct answer option number B. ଦେଇଛି କ'ଣ ନା ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? ବା 50% ମୌଖିକ ରଖାଯାଏ କାହିଁକି? କାହିଁକି ନା ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ। Correct answer option number B.
କାହିଁକି ନା ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ ବୋଲି ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ କେତେ ପରସେଣ୍ଟ ରଖାଯାଏ ମୌଖିକ ନା 50% ବା 50%। ଦେଇଛି କ'ଣ ନା ଶିଶୁର ବୋଧ ଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? କେଉଁ ଦକ୍ଷତା ଯୋଗୁଁ? ଶ୍ରବଣ ଆଉ ପଠନ, ନା ପଠନ ଆଉ କଥନ, ନା କଥନ ଆଉ ଲିଖନ, ନା ଲିଖନ ଆଉ ଶ୍ରବଣ? ଯେଉଁଟାକି ଶ୍ରବଣ ଆଉ ପଠନ। Correct answer option number A. Question number 39, ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? କେତେ ଥାଏ? ଯେଉଁଟାକି 40% ବା 40%। Correct answer option number B. କହିଛି କ'ଣ ନା ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀଙ୍କୁ କ'ଣ ସୁବିଧା ହୁଏ? କ'ଣ ସୁବିଧା ହୁଏ? କମ୍ ଲେଖିବାକୁ ପଡ଼େ, ନା ସମୟ କମ୍ ଖର୍ଚ୍ଚ ହୁଏ, ନା ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ, ନା ଅନୁମାନ କରି ଯାହା ଗୋଟିଏ ଲେଖି ହୁଏ? କ'ଣ ସୁବିଧା ହୁଏ? ଯେଉଁଟାକି ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ। Correct answer option number C.